କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ଆଉ ପେପର ବିକ୍ରି କରି ପରିବାର ଚଳାଉଛନ୍ତି ଭଞ୍ଜନଗର ମୁଜାଗଡ଼ ଗାଁର ନିରୁପମା ପ୍ରଧାନ। ପିଲାଟି ଦିନରୁ ବାପା ଚାଲିଗଲା ପରେ 12 ବର୍ଷ ବୟସରେ ବାପାଙ୍କ ବୃତ୍ତିକୁ ଆପଣାଇଥିଲେ ନିରୁପମା। ଦୀର୍ଘ 15 ବର୍ଷ ହେଲା ସେ ଘର ଘର ବୁଲି ପେପର ବିକ୍ରି କରୁଛନ୍ତି। କୌଣସି କାରଣରୁ ସାନ ଭଉଣୀ ଓ ମା ଅଲଗା ରହୁଥିବା ବେଳେ ଏବେ ଏକାକୀ ଜୀବନ ବିତାଉଛନ୍ତି ନିରୁପମା। ନିଜସ୍ୱ ଉଦ୍ୟମରେ ଏକ ସିଲେଇ ମେସିନ୍ କିଣି ସେଥିରୁ କିଛି ରୋଜଗାର କରୁଛନ୍ତି।
ମୁଁ 15 ବର୍ଷ ହେଲା ପେପର ଦିଏ। ତ ଆଗରୁ ମୋ ଜେଜେବାପା, ଜେଜେମା ସମସ୍ତେ ପେପର ଦିଅନ୍ତି। ତାଙ୍କେ ଚାଲିଗଲା ପରେ ମୁଁ ଆଜି ଏ ପେପର ଦିଏ। ଆଉ ବଞ୍ଚିବା ପାଇଁ ତ କିଛି ଇନକମ୍ କରିବାକୁ ପଡ଼ିବ ନା, ତ ଆଉ ମୋ ଦ୍ୱାରା କିଛି କାମ ହୁଏନି, ସେଥିଲାଗି ବୋଲି ମୁଁ ଆମ ପଞ୍ଚାୟତକୁ ପେପର ଦିଏ। ଆଉ ସକାଳ 5ଟାରୁ ମୁଁ ଉଠେ, ଘର କାମ ସାରି 7ଟାରେ ବାହାରେ ପେପର ଦେବା ପାଇଁ। ତ ପେପର ଦେବା ସରିଲେ ଘରକୁ 9ଟା ବେଳୁ ଆସେ। ଆସି ମୁଁ ମୋର ନିଜର ସିଲେଇ ଟିକେ କରେ, ତ ଘର କାମ କରି ଘରେ ରୁହେ। ଆଉ
ପାଠ ପଢ଼ିବା ସମୟରେ ମଧ୍ୟ ଏହି କାମ ଜାରି ରଖିଥିଲେ। ସକାଳୁ ସକାଳୁ ପେପର ଗାଡ଼ିରୁ ଖବରକାଗଜ ସଂଗ୍ରହ କରି ବଜାରରେ ବୁଲି ବୁଲି ବିକ୍ରି କରନ୍ତି। ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାଠ ପଢ଼ିଥାନ୍ତି। ଏବେ ବିବାହ ବୟସ ହେଲାଣି, ହେଲେ ବିବାହ ପାଇଁ ଆଦୌ ଚିନ୍ତିତ ନୁହନ୍ତି କି ଚିନ୍ତା କରିବା ପାଇଁ ତାଙ୍କ ପାଇଁ କେହି ନାହିଁ। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ଭାବେ ପାର୍ଟ ଟାଇମ୍ କାର୍ଯ୍ୟ କରୁଥିବା ବେଳେ ପେପର ବିକ୍ରି କରିବାର ନିଶା ତାଙ୍କୁ ବାନ୍ଧି ରଖିଛି।
କିଛି ଗୋଟେ ହେଇପାରିବ ତାଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ହଉ ବା ନହେଲେ ଲୋକମାନଙ୍କର ତରଫରୁ ହଉ, କିଛି ଗୋଟେ ତାକୁ ସାହାଯ୍ୟ ମିଳିଲେ ସେ ପିଲାଟା ଗୋଟେ ଉପକୃତ ହେବ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ସେ ଗୋଟେ ଛୋଟ ଝିଅଟେ ହେଇକରି ମାନେ ଏତେ ତା'ର ଦୃଢ଼ ସାହସ, ଆତ୍ମବିଶ୍ୱାସ, ସେ ନିଜେ କେବେ ବି ହାରିନି। ଆଉ ଯେବେଠୁ ମୁଁ ଜାଣିଛି ତାକୁ ସାର୍, ସେ ବହୁତ ହାର୍ଡ଼ ପରିଶ୍ରମ କରିକିରି ନିଜ ଗୋଡ଼ରେ ହିଁ ନିଜ ଛିଡ଼ା ହେବା ପାଇଁ ଚେଷ୍ଟା କରିଛି। ନାଇଁ ସାର୍, ତାର କେହି ବି ନାହାନ୍ତି। ତାଙ୍କର ବାପା ଏକ୍ସପାୟାର୍ଡ଼ କରିଗଲେଣି ଆଜକୁ ଗୋଟେ 25 ବର୍ଷ ଖଣ୍ଡେ ହେବ ମୁଁ ଜାଣିବାରେ ଏକ୍ସପାୟାର୍ଡ଼ ହେଇଗଲେଣି ସାର୍। ଛୋଟବେଳୁ, ବହୁତ ଛୋଟବେଳୁ ସେ ସଂଘର୍ଷ କରି ଆସିଛି।
ନିଜସ୍ୱ ଉଦ୍ୟମରେ ନିରୁପମାଙ୍କର ଏଭଳି ସଂଘର୍ଷ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.